ଦର୍ଶକ ବନ୍ଧୁ, 9 ଜୁନ୍ 2024 ସମ୍ଭବତଃ ଭାରତବର୍ଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା। ଏଥିରେ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ରୂପରେ ଶପଥ ଗ୍ରହଣ କରୁଥିଲେ। ଅନ୍ୟପଟରେ ଆମେରିକାରେ ଚାଲିଥିଲା ବହୁ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍, ଯେଉଁଥିରେ ଭାରତ ପାକିସ୍ତାନକୁ ବିଶ୍ୱକପ୍ ଟି20 କ୍ରିକେଟ ମ୍ୟାଚ୍ରେ ପରାସ୍ତ କରିଥିଲା। ସାରା ଦେଶରେ ଆନନ୍ଦର ମୁହୂର୍ତ୍ତ ଚାଲିଥିବା ବେଳେ ହଠାତ୍ ଏମିତି ଏକ ଖବର, ଯାହା ସମ୍ଭବତଃ କେହି କଳ୍ପନା କରିନଥିଲେ ଏବଂ ଏହା ରୀତିମତ ଭାବରେ ସମଗ୍ର ଭାରତୀୟ ପାଇଁ ଏକ ପ୍ରକାରର ଦୁଃଖଦପୂର୍ଣ୍ଣ ଖବର। ତା ଛଡ଼ା ଯଦି ଘଟଣାକୁ ଆମେ ଜାଣିବା, ନିଶ୍ଚିତ ମାତ୍ରାରେ ରକ୍ତ ଗରମ ହେବାର ସମ୍ଭାବନା ମଧ୍ୟ ରହିଛି। 9 ଜଣ ତୀର୍ଥଯାତ୍ରୀଙ୍କୁ ଯେଉଁଭଳି ଭାବରେ ଉଗ୍ରବାଦୀମାନେ ଆକ୍ରମଣ କରି ସମ୍ଭବତଃ ସେମାନଙ୍କର ମୃତ୍ୟୁ ହୋଇଛି, ଏହା ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଘଟଣା। ଲଗାତାର ଏକ ବସ୍କୁ ଆଖିବୁଜା ଗୁଳିଚାଳନା କରିବା ପରେ ବସ୍ର ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ଗାଡ଼ି ଚଳାଉଥିବା ବେଳେ ଗାଡ଼ିଟି ଏକ ଖାଇ ଭିତରେ ପଡ଼ିଯାଇଥିଲା, ଯେଉଁଥିରେ ପ୍ରାୟ 33 ଜଣ ଯାତ୍ରୀଙ୍କ ମଧ୍ୟରୁ 9 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ ବାକି ବଳକା ଯାତ୍ରୀମାନଙ୍କ ମଧ୍ୟରୁ ପ୍ରାୟ 18-19 ଜଣଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ସେମାନଙ୍କ ମଧ୍ୟରୁ ମଧ୍ୟ କେତେକ ଜୀବିତ ରହିବେ ତାହା ମଧ୍ୟ ସନ୍ଦିହାନ। ଏବଂ ମୋଟାମୋଟି ଭାବରେ ଭଗବାନଙ୍କ ଦର୍ଶନ ପାଇଁ ଯାଉଥିବା ଏବଂ ସବୁଠାରୁ ବଡ଼ କଥା ହେଲା, ଯେଉଁ ଅଞ୍ଚଳରେ ଆକ୍ରମଣ କରିବାର ସମ୍ଭାବନା ବହୁ କ୍ଷୀଣ ଥିବା ସ୍ଥଳେ ଏପରି ଏକ ସ୍ଥାନକୁ ଉଗ୍ରବାଦୀମାନେ କାହିଁକି ଟାର୍ଗେଟ କଲେ, ଏହା ଏକ ବଡ଼ ପ୍ରଶ୍ନବାଚୀ। ଖବରର ମୂଳକୁ ଯଦି ଯିବା, ଯେବେଠାରୁ ଜମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ କରାଯାଇଥିଲା, ଏହା ପରେ ପରେ ଏଠାକାର ଅଧିବାସୀମାନଙ୍କର ଦୈନନ୍ଦିନ ଚଳଣି ଧୀରେ ଧୀରେ ସ୍ୱାଭାବିକ ହେଇ ଆସୁଥିଲା। ଯେମିତି ମିଲିଟାରୀ ଏଥିରେ ପ୍ରାୟ ପ୍ରାୟ ବହୁ ମାତ୍ରାରେ ନିୟୋଜିତ ହୋଇଥିଲେ, ସେମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଥିଲା, ସ୍ୱାଭାବିକ ବାତାବରଣ ରହିଥିଲା। କିନ୍ତୁ ହଠାତ୍ 9 ଜୁନ୍ ଅର୍ଥାତ୍ ରବିବାର ଦିନ ଏକ ଖବର ଆସେ କି ଏକ ତୀର୍ଥଯାତ୍ରୀ ବସ୍ ରାଇସି ଜିଲ୍ଲାରେ ଶିବଖୋରି ମନ୍ଦିରକୁ ଯିବା ଅବସ୍ଥାରେ ଅଳ୍ପ କିଛି ଦୂରତାରେ ହଠାତ୍ ଉଗ୍ରବାଦୀମାନଙ୍କର, ଆତଙ୍କବାଦୀମାନଙ୍କ ଟାର୍ଗେଟକୁ ଚାଲି ଆସିଥିଲା। ଏମାନେ ଗୁଳିଚାଳନା କରିଥିଲେ, ଫଳରେ ଏତେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ସମ୍ଭବତଃ ଆମେ ଯଦି ଜାମ୍ମୁ କାଶ୍ମୀରର ବର୍ତ୍ତମାନର ମ୍ୟାପ୍କୁ ଦେଖିବା, ଏହି ମ୍ୟାପ୍କୁ ଆପଣ ଦୁଇ ଭାଗରେ ଦେଖନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା କି ପାକ୍ ଅଧିକୃତ କାଶ୍ମୀରକୁ ଲାଗିଥିବା ମୁଜାଫରପୁର ହଉ ବା ଏପଟରେ ଯଦି ଆମେ ଦେଖିବା ତାହେଲେ ରଜୌରୀ ହଉ, ପୁଞ୍ଚ ହଉ, ଏହାର ସୀମାରେ ଲାଗିଥିବା ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରୁ ହିଁ ଉଗ୍ରବାଦୀମାନେ ବା ଆତଙ୍କବାଦୀମାନେ ଧସେଇ ପଶିଥାନ୍ତି। ଯଦି ଆମେ ସେପଟର ମ୍ୟାପ୍କୁ ଦେଖିବା, ବାରମୁଲା ପଟର ମ୍ୟାପ୍କୁ ଦେଖିବା, ଏଥିରେ ଧରାଯାଉ ଅନନ୍ତନାଗ ଜିଲ୍ଲା, ବଡ଼ଗାଁव ହେଲା, ଏଇଭଳି ଅଞ୍ଚଳମାନଙ୍କରେ ପାକ୍ ଅଧିକୃତ କାଶ୍ମୀରରୁ ଆତଙ୍କବାଦୀମାନେ ପ୍ରାୟ ଅନୁପ୍ରବେଶ କରିବା ପାଇଁ ବହୁ ମାତ୍ରାରେ ଚେଷ୍ଟା କରିଥାନ୍ତି। ଏପରିକି କେତେବେଳେ କେମିତି ଅନୁପ୍ରବେଶ କରି ଏଠାରେ ରହି ଏଠାକାର ସମ୍ପୂର୍ଣ୍ଣ ଗତିବିଧିକୁ ଅନୁଧ୍ୟାନ କରିଥାନ୍ତି କି ମିଲିଟାରୀ ପୋଜିସନ୍ କ'ଣ, ପୋଲିସ କ'ଣ କରୁଛି, ମିଲିଟାରୀ କେଉଁ ଅପରେସନ୍ ଜାରି କରୁଛି, ଏସବୁ ସମ୍ବନ୍ଧରେ ଧ୍ୟାନ ରଖି ଏମାନେ ଆକ୍ରମଣ କରିବାର ଯୋଜନା କରିଥାନ୍ତି। କିନ୍ତୁ ସମ୍ଭବତଃ କାଶ୍ମୀରକୁ ଛାଡ଼ିଦେଲେ ଜାମ୍ମୁରେ ଏତୋଟି ଆକ୍ରମଣ ହେବାର ସମ୍ଭାବନା ବହୁ କ୍ଷୀଣ, କାରଣ ଏଥିରେ ସେମାନଙ୍କୁ ଆଞ୍ଚଳିକ ସପୋର୍ଟ ବା ସମର୍ଥନ ମିଳେ ନାହିଁ। ଆମେ ଜାଣିଛେ, ଜମ୍ମୁରେ ଥିବା ଏକ ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହେଲା କଟରା ଜିଲ୍ଲା, ଯେଉଁଥିରେ ପ୍ରତିବର୍ଷ ମା ବୈଷ୍ଣବ ଦେବୀଙ୍କୁ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ ଏବଂ କଟରାରୁ ବୈଷ୍ଣବ ଦେବୀଙ୍କୁ ଅନେକ ଲୋକ ଯାତ୍ରା କରିଥାନ୍ତି। ଏଥିରେ ଏକ ଶିବ ଖୋରି ମନ୍ଦିର ମଧ୍ୟ ପଡ଼ିଥାଏ, ଯାହାକି ରାଇସି ଜିଲ୍ଲା ଅନ୍ତର୍ଗତ ଆସେ ବୋଲି କୁହାଯାଏ। ଏବେ ଜମ୍ମୁର ଯଦି ଆମେ ରଜୌରୀ ଏବଂ ପୁଞ୍ଚ ଜିଲ୍ଲାକୁ ଦେଖିବା, ସମ୍ଭବତଃ ଏହା ଏକ ଆକସ୍ମିକ ଆତଙ୍କବାଦୀ ଘଟଣା ଘଟିପାରେ, ଏନେଇ ଅନୁମାନ କରାଯାଇପାରେ ଏବଂ ଏଠାରେ ପୋଲିସ କ୍ୟାମ୍ପ ମଧ୍ୟ ବା ମିଲିଟାରୀ କ୍ୟାମ୍ପ ମଧ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଯେଉଁ ରାଇସି ଜିଲ୍ଲା କଥା କୁହାଯାଉଛି, ଏଥିରେ ଅଚାନକ ଯେ ଉଗ୍ରବାଦୀମାନେ ଆକ୍ରମଣ କରିବେ, ଆତଙ୍କବାଦୀମାନେ ଆକ୍ରମଣ କରିବେ, ଏହି ସମ୍ଭାବନା ସମ୍ଭବତଃ କ୍ଷୀଣ ରହିଥିଲା। ତେବେ ଏଇ ଯେଉଁ ତୀର୍ଥଯାତ୍ରୀ ଦଳ, ଯେଉଁମାନେ ଏକ ବସ୍ରେ ପ୍ରାୟ 33 ଜଣ ଶିବଖୋରି ଅଞ୍ଚଳକୁ ଯାଉଥିବା ବେଳେ ହଠାତ୍ ଏମାନଙ୍କ ଉପରକୁ ଅନ୍ଧାଧୁନ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ ଏବଂ ଫଳରେ ଭାରସାମ୍ୟ ହରାଇ ଡ୍ରାଇଭର ଜଣକ ବସ୍ ସମେତ ଏକ ବିରାଟ ଖାଲରେ ବା ଗର୍ତ୍ତରେ ପଡ଼ିଯାଇଥିଲା, ଯେଉଁଥିରେ 9 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବାକିଙ୍କ ଅବସ୍ଥା ଅତ୍ୟନ୍ତ ସଙ୍ଗୀନ ରହିଛି। ଏବଂ ସମ୍ଭବତଃ ଯେତେବେଳେ ଖବର ପାଇ ସେଠାରେ ପୋଲିସ ପ୍ରଶାସନ ପହଞ୍ଚିଥିଲା, ଯଦି ସେମାନଙ୍କ ବୟାନକୁ ଦେଖିବା ତାହେଲେ ଏହା ଅତ୍ୟନ୍ତ ବଡ଼ ଦୁର୍ଭାଗ୍ୟଜନକ, ଅଭାବନୀୟ ଏବଂ ହୃଦୟ ବିଦାରକ ଦୃଶ୍ୟ ଥିଲା ବୋଲି ଅନୁମାନ କରାଯାଏ। ତେବେ ଏନେଇ ନିଶ୍ଚିତ ମାତ୍ରାରେ ଏହାର ଜବାବ ଦେବା ପାଇଁ ମିଲିଟାରୀ ସମ୍ଭବତଃ ସଜାଗ ହୋଇଥିବ। ଏହି ଉଗ୍ରବାଦୀମାନେ ଏହି କାଣ୍ଡ କରି ଫେରି ଯାଇଛନ୍ତି ନା ସେ ଆଖପାଖ ଅଞ୍ଚଳରେ ରହିଛନ୍ତି, ଏହାର ଖାନତଲାସ ତ ନିଶ୍ଚିତ ମାତ୍ରାରେ ହେବ ଏବଂ ସମ୍ଭବତଃ ବହୁ କମ୍ ସମୟ ଭିତରେ ଜଣାପଡ଼ିବ କି ଆତଙ୍କବାଦୀମାନେ ମିଲିଟାରୀ ଟାର୍ଗେଟକୁ ଚାଲି ଆସିଛନ୍ତି। ତେବେ ଏହି ଘଟଣା କେଉଁ ବାଟରେ ପୋଲିସ ବା ମିଲିଟାରୀ ଏହାର ଜବାବ ଦେଉଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଆଗକୁ ଚାଲି ସମ୍ଭବତଃ ପାକିସ୍ତାନକୁ ଏଇଭଳି ଘଟଣାର ଉତ୍ତର ଦେବାକୁ ହିଁ ପଡ଼ିବ। ଆପାତତଃ ଏବେଠାରୁ ଏହା ଅନୁମାନ କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।